କେନ୍ଦ୍ରାପଡ଼ା ଜିଲ୍ଲାରେ ଗଢ଼ି ଉଠିଥିବା ସମାଜସେବୀ ସଂଗଠନ ଦେଶ ସେବା ଫାଉଣ୍ଡେସନ ପରିବାରର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକଙ୍କ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଜନ୍ମଦିନକୁ ନିଆରା ରୂପରେ ସମାଜସେବୀ ବନ୍ଧୁମାନଙ୍କୁ ନେଇ ଭଗବାନ ବୁଦ୍ଧଙ୍କ ଫଟୋଚିତ୍ର ପାଖରେ ଜଗତ ମଙ୍ଗଳ ପାଇଁ ପ୍ରାର୍ଥନା କରିବା ସହିତ ପରିବେଶକୁ ସୁରକ୍ଷା ନିମନ୍ତେ ନିଜ ହାତରେ ବୃକ୍ଷରୋପଣ କରି ଯୁବପିଢ଼ିଙ୍କୁ ନୂତନ ବାର୍ତ୍ତା ପ୍ରଦାନ କରିଥିଲେ। ଜନ୍ମଦିନରେ କେକ୍ କାଟିବା, କ୍ୟାଣ୍ଡେଲ୍ ଲିଭାଇବା ପରିବର୍ତ୍ତେ ଯଦି ଯୁବପିଢ଼ି ଜନ୍ମଦିନରେ ଦୁଇ ଦୁଇଟି ଗଛ ଲଗାଇବା, ତେବେ ଆମ ଭାରତ ମାଟି ସବୁଜ ରଙ୍ଗରେ ସାରା ଭାରତ ରଙ୍ଗୀନ ହେବା ସହ ଜୀବଜଗତ ପାଇଁ ସୁନ୍ଦର ପ୍ରାକୃତିକ ପରିବେଶ ସୃଷ୍ଟି ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ ପରିବେଶ ପ୍ରେମୀ ଯୁବ ସମାଜସେବୀ ଅକ୍ଷୟ କୁମାର ମଲ୍ଲିକ।
ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ତ ଗୋଟେ ମହାନ ଦିନ, ଯେଉଁ ଦିନ କି ଚାଷୀମାନଙ୍କର ଏକ ଶୁଭର ଦିନ, ଫସଲ ଆରମ୍ଭ କରିବାର ଏକ ଶୁଭ ସମୟ। ତେଣୁ ଏଇଭଳି ଏକ ପବିତ୍ର ଦିନରେ ଆମର ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏକ ଜନ୍ମଦିନର ଉତ୍ସବକୁ ଆମେ ଏଠି ଗୋଟେ ଅଲଗା ଢଙ୍ଗରେ, ନିଆରା ଢଙ୍ଗରେ ଆମେ ଏଠି ତାକୁ ପାଳନ କଲୁ। ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ଜନ୍ମଦିନ ପାଳନ, କେକ୍ କାଟିବା, ଅନ୍ୟାନ୍ୟ ସବୁ ଭୋଜି ଭାତ, ମଜା ମଜଲିସ୍ କରିକି ସମୟ ନଷ୍ଟ କରିବା, ଅର୍ଥର ଅପବ୍ୟବହାର କରିବା, ସେଭଳି ଆମେ ନ କରି ଆମେ ଗୋଟେ ପରିବେଶ ପାଇଁ ଗୋଟେ ବାର୍ତ୍ତା ଦେଉଛୁ ଯେ କିଛି ଗଛ ଲଗାଅ ନିଜର ଜନ୍ମଦିନ।
ମୁଁ ରବୀନ୍ଦ୍ର ମଲ୍ଲିକ, ଦକ୍ଷିଣ ଖଣ୍ଡଗୋଳ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଏଇ ପରିବେଶ ସୁରକ୍ଷା, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆମେ ଏଇ ବୃକ୍ଷରୋପଣ କରିବା ପାଇଁ ଗୋଟେ ପଦକ୍ଷେପ ନେଇଥିଲୁ। ଅକ୍ଷୟ ବାବୁଙ୍କ ପରିଚାଳନାରେ ଆମେ ଆଜି ଏ ବୃକ୍ଷରୋପଣ କଲୁ। ଧନ୍ୟବାଦ ସହିତ ଆପଣଙ୍କ ସହିତ।
Bureau report, G9 Odia.